ସାମ୍ନାରେ ଦେଖନ୍ତୁ, ଏଇଟା ହେଉଛି ଓଭରବ୍ରିଜଟା। ତା ତଳେ ଆମେ ପାସ୍ ହେଇକି ସେଠି ଆହୁରି ବିଲ୍ଡିଂ ସବୁ ଅଛି ଏଇ ସୋସାଇଟିର। ମୋ ମୁଣ୍ଡ ଉପରେ ବହୁତ ସାରା ଟ୍ରକ୍, ବହୁତ ସାରା ବସ୍ ଯାଉଛି ଆଉ ମୁଁ ସେଇ ଓଭରବ୍ରିଜ୍ ତଳେ ଯାଉଛି। ଆରପଟରେ ପୁଣି ଏଇ ସୋସାଇଟି ଆରମ୍ଭ ହେଇଯାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ସେଣ୍ଟ୍ରାଲ ପାର୍କରେ। ଟେନିସ୍ ଖେଳୁଛନ୍ତି ଏଠି, କ୍ରିକେଟ ଖେଳୁଛନ୍ତି। ଏଇ ଦେଖୁଛି, ଯେମିତି କହୁଥିଲେ ହାଇଦ୍ରାବାଦଟା ପୁରା ପାହାଡ଼କୁ କଟା ହେଇ କରାହେଇଛି, ତ ଏଇଠି ଦେଖିବେ ପାହାଡ଼ର ସାଇଡ଼ଟା, ଏଇଟା ପୁରା ପାହାଡ଼ କଟା ହେଇକି ଏଇଟା କରାହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଇଓ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ମୁଁ ରଜା ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ହାଇଦ୍ରାବାଦରୁ ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍କୁ। ସୋ ହାଇଦ୍ରାବାଦ ଆସିବାର ମୋର ପାଖାପାଖି ଆଜିକି ହେଇଗଲା 8-9 ଦିନ। ବଟ୍ ଯେହେତୁ ମୁଁ ହାଇଦ୍ରାବାଦ କିଛି ବୁଲାବୁଲି କରିନଥିଲି ଆଉ ଘରେ ହିଁ ପ୍ରାୟ କାମ ରହୁଥିଲା, ତ ସେଥିପାଇଁ ମୁଁ ଏତେ ବୁଲାବୁଲି କରିନଥିଲି। କିନ୍ତୁ ଆଜିର କାଲି ରାତିରେ ଆମେ ଭିଡ଼ିଓ ଦେଖିଥିଲେ ଆଇକିଆର ଆଉ ହାଇଟେକ୍ ସିଟିର ଆମେ ବୁଲା ଟୁର୍ ଗୋଟେ କରିଥିଲେ। ଆଉ ଆଜି ଯେହେତୁ ମୁଁ ରିଟର୍ନ କରୁଛି ଓଡ଼ିଶାକୁ, ଯିବା ପୂର୍ବରୁ ମୁଁ ଆଜି ଯେଉଁ ଆପାର୍ଟମେଣ୍ଟରେ ଆମ ନାନୀଙ୍କ ଘର ଅଛି, ସେ ଆପାର୍ଟମେଣ୍ଟର ଗୋଟେ ଛୋଟିଆ ୱାକ୍ ଆରାଉଣ୍ଡ ଦେଇଦେବାକୁ ଏ ବ୍ଲଗ୍ଟା ବନଉଛି। ସୋ ଚାଲ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆଉ ମୁଁ ଟିକେ ବାହାରକୁ ଆସିଛି, ଏବେ ଯିବା ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟରେ ମୁଁ ଦେଖେଇ ଦେଖେଇ ଆପଣଙ୍କୁ ନେବି କେମିତି ରହିଛି ଆପାର୍ଟମେଣ୍ଟଟା। ହଁ, ତ ଭାଇ, ଚାଲି ଚାଲି ମୁଁ ଆସିକି ପହଞ୍ଚିଗଲି ସୋସାଇଟିରେ। ତ ସାମ୍ନାରେ ଇଏ ହେଇଗଲା ସୋସାଇଟି, ତାର ଏଣ୍ଟ୍ରି ଗେଟ୍ ଅଛି। ଆମେ ଯିବା ଭିତରକୁ। ୱାକ୍ ଆରାଉଣ୍ଡ ତ କହିଥିଲେ, ଗୋଟେ ୱାକ୍ ଆରାଉଣ୍ଡ ଆପଣଙ୍କୁ ଦେଇଦେଉଛି। ସୋ ଇଏ ହେଲା ତାର ମେନ୍ ଗେଟ୍। ଆଉ ମେନ୍ ଗେଟ୍ରେ ଆର ମାନେ ସିକ୍ୟୁରିଟି ଦେଖିଲା ବେଳକୁ ବହୁତ ଟାଇଟ୍ ଅଛି। ତ ଓନର ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାଇରେକ୍ଟ ଏଣ୍ଟ୍ରି, ସିକ୍ୟୁରିଟି ଗାର୍ଡ଼ ମାନେ ସେମାନଙ୍କ ଓନର ଯେଉଁମାନେ ଅଛନ୍ତି ସେମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ମାନେ ଡାଇରେକ୍ଟ ଏଣ୍ଟ୍ରି ଦେଇଦିଅନ୍ତି। ଆଉ ମୋର ଭଳିଆ ଯେଉଁମାନେ ଗେଷ୍ଟ ଆସିଥାନ୍ତି, ଓନର ତାଙ୍କ ସାଇଡ଼ରୁ ଗୋଟେ QR code provide କରିଥାନ୍ତି। ସେ QR code ଦେଖିକି ଆମେ ଭିତରକୁ ଯିବା। ମୁଁ ଦେଖାଉଛି ସେଇଟା କେମିତି ହେଉଛି। ତ ଏଇଟା ହେଉଛି ଭିଜିଟର ମାନଙ୍କ ରାସ୍ତା ଆଉ ଏଇଟା ହେଉଛି ଓନର ମାନେ ଯିବେ। ସୋ ମୁଁ QR କୋଡ଼୍ଟା ଦେଖେଇବି, ତାପରେ ଭିତରକୁ ଯିବି। ଇଏ ହେଲା QR code. ଏକ second number, QR code, QR code. ହଁ, ତ ଏମିତି QR code scan କଲା ପରେ ସେ ମୋତେ ଭିତରକୁ ଏଣ୍ଟ୍ରି କରିଦେଇଛ। ଆଉ ଏମିତି ଯେଉଁମାନେ ବି ପାର୍ସଲ କି ଯାହା ବି ନେଇକି ଆସନ୍ତି, ସେଇ ଫ୍ଲାଟ୍କୁ କଲ୍ ଯିବ। ଆପଣ ଯଦି ଲଙ୍ଗ୍ ପାଇଁ ଆସୁଛନ୍ତି ତ QR code owner ଦେଇଦିଅନ୍ତି। ଆଉ ଯଦି ପାର୍ସଲ ବଗେରା ବି ଆସେ ତ ସେମାନେ ଫ୍ଲାଟ୍ ଓନରକୁ କଲ୍ କରିକି ପଚାରିବେ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ସୋ ଏଠି ବହୁତ ସାରା ଅଛି, ପ୍ରତି ବିଲ୍ଡିଂ ପାଖରେ ଗୋଟେ ପ୍ଲେଗ୍ରାଉଣ୍ଡ। ଆଉ ଇଏ ହେଇଗଲା ବେସମେଣ୍ଟ ପାର୍କିଂ, ମାନେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଯୋଉଟା ଆମେ କହୁ। ଆଉ ଏଠି କ୍ଲବ୍ ହାଉସ୍ ଆଉ ମାର୍କେଟ କମ୍ପ୍ଲେକ୍ସ ବି ଅଛି। ସୋ ଏମିତି ରହିଲା ଉଚ୍ଚା ଉଚ୍ଚା ବିଲ୍ଡିଂ, ବୋଧେ 13 ଫ୍ଲୋରର ସବୁ ବିଲ୍ଡିଂ ଗୁଡ଼ା ଅଛି। ଆଉ ଏଠି ଯେମିତି କହୁଥିଲି, ସାଇଡ଼୍ରେ ଛୋଟିଆ ଛୋଟିଆ ପାର୍କ ବି କରନ୍ତି। ଗୋଟେ ସେଣ୍ଟ୍ରାଲ ପାର୍କ ବି ଅଛି, ଆମେ ସେଇଟା ବି ବୁଲିବାକୁ ଯିବା। ବର୍ତ୍ତମାନ ସାଇଡ଼୍ରେ ଏଇଟା ହେଉଛି ଛୋଟ ଛୋଟ ପାର୍କ ସବୁ, ଯୋଉଠି ପିଲାମାନେ ଖେଳନ୍ତି ୟା ଫିର୍ ଆମର ଏଜ୍ ଲୋକମାନଙ୍କ ପାଇଁ, ସିନିୟର ସିଟିଜନଙ୍କ ପାଇଁ ବସିବା ପାଇଁ ଜାଗା ହଉ, ସେ ସବୁ ଏଇଠି କରିଛନ୍ତି। ଛୋଟିଆ ଛୋଟିଆ ପାର୍କ, ପ୍ରତି ବିଲ୍ଡିଂ ତଳେ ଗୋଟେ ଗୋଟେ ପାର୍କ ଦେଖିବାକୁ ମିଳିବ। ତ ଆମେ ବର୍ତ୍ତମାନ ସେଣ୍ଟ୍ରାଲ ପାର୍କ ପାଖାପାଖି ପଳେଇ ଆସେ। ଆଜି ସାଟରଡେ ସଣ୍ଡେ ତ ଲୋକଙ୍କର ଗହଳି ଚହଳି ଅଛି, କିନ୍ତୁ ଅନ୍ୟ ଦିନ ଏତେ ଖରା ଯୋଗୁଁ ଗହଳି ଚହଳି ରୁହେନି। ହଁ, ଏଇଟା ଆଉ ଗୋଟେ ଛୋଟିଆ ପାର୍କ। ଆଚ୍ଛା, ଏଇଟାର ଗୋଟେ ସେକେଣ୍ଡ। ସୋ ଏ ବିଲ୍ଡିଂ, ଏ ଆପାର୍ଟମେଣ୍ଟ ମାନେ ଏ ସୋସାଇଟିର ଖାସିୟତ ଏଇଟା ହେଲା, ପ୍ରତି ବିଲ୍ଡିଂର ନା ଗୋଟେ ଗୋଟେ ଫୁଲ ଉପରେ ହେଇଛି, ଯେମିତି ଲୋଟସ୍ ହେଇଯାଉ, ଡେଜି ହେଇଯାଉ, ଆଉ କ'ଣ ଯେତିକି ଯାହା ସବୁ ଫୁଲର ନାଁରେ ବିଲ୍ଡିଂ ଗୁଡ଼ା ହେଇଛି। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ। ଆମର ଯେମିତି ଅନ୍ୟ ଆପାର୍ଟମେଣ୍ଟରେ ସବୁ କହନ୍ତି C block, A block, D block, ସେମିତି ନୁହଁ, ଡେଜି ଟାୱାର, ଲୋଟସ୍ ଟାୱାର ସେମିତି କହନ୍ତି। ସୋ ଆମେ ପଳେଇ ଆସିଛେ କ୍ଲବ୍ ହାଉସ୍, ଦ କ୍ଲବ୍, ମାନେ ଯେଉଁଠିକି ମାର୍କେଟ କମ୍ପ୍ଲେକ୍ସ ଅଛି, ଖାଇବା ପାଇଁ ବି ଜିନିଷ ସବୁ ଅଛି। ଦେଖୁଛି କେମିତି କ'ଣ ଆପଣଙ୍କୁ ମୁଁ ଦେଖେଇ ପାରିବି।
ତ ଏଠି ଠିକ୍ ସାମ୍ନାରେ ଅଛି ସେଣ୍ଟ୍ରାଲ ପାର୍କ। ଆଉ ଏପଟେ ଆମେ, ସୋ ଏଇଟା ହେଉଛି ଦ କ୍ଲବ୍। ଏଇଟା ହେଉଛି ସପିଂ ମଲ୍, ଛୋଟିଆ ସପିଂ ମଲ୍, ଯେତିକି ସବୁ ନେସେସରି ଜିନିଷ ସବୁ ମିଳିଯାଏ ଏଠି। ଏଠି ଗୋଟେ ରହିଲା ମେଡ୍ ପ୍ଲସ୍। ଆଉ ଏ ସାଇଡ଼୍ରେ ଛୋଟିଆ କ୍ୟାଣ୍ଟିନ୍ ବି, ଏଠି ଭଲ ଖାଇବା ମିଳିଯାଏ। ଏଠି ଭେଜିଟେବଲ୍ସ ବଗେରା ମିଳେ। ଆଉ ଏଠି ସପିଂ ମଲ୍, ଏଇ ଭିତରେ ବି ବହୁତ ସାରା ଜିନିଷ ଅଛି, ବଟ୍ ଏଇଟା ରିନୋଭେସନ୍ ଚାଲିଛି, ସେଥିପାଇଁ ସବୁ ପ୍ରାୟ ବନ୍ଦ ଅଛି। ଏ ସାଇଡ଼୍ରେ ଏଇଟା ସେଲୁନ୍ ଗୋଟେ, ଆଉ ସାମ୍ନାରେ ଜିମ୍ ଅଛି, ବଟ୍ ଜିମ୍ର କାମ ଚାଲିଛି। ଏସବୁ ଜିମ୍ର ଇନଷ୍ଟ୍ରୁମେଣ୍ଟ ସବୁ ବାହାରକୁ କଢ଼ା ହେଇଯାଇଛି। ଏଇଟା ହେଉଛି ଜିମ୍ଟା, ଯେଉଁମାନେ ବି ଆସିକି ଏଠି କରିପାରିବେ। ଆଉ ଏଠି ସାମ୍ନାରେ ସୁଇମିଂ ପୁଲ୍ ବି ଅଛି। ସୁଇମିଂ ପୁଲ୍ର ବି ରେନୋଭେସନ୍ ଚାଲିଛି। ଇଏ ହେଲା ସୁଇମିଂ ପୁଲ୍ ଏରିଆ, ଏଠି ବି ରେନୋଭେସନ୍ ଚାଲିଛି। ଆଉ ଟିକେ ଦେଖୁଛି, ଯେମିତି କହୁଥିଲେ ହାଇଦ୍ରାବାଦଟା ପୁରା ପାହାଡ଼କୁ କଟା ହେଇ କରାହେଇଛି, ତ ଏଇଠି ଦେଖିବେ ପାହାଡ଼ର ସାଇଡ଼ଟା, ଏଇଟା ପୁରା ପାହାଡ଼ କଟା ହେଇକି ଏଇଟା କରାହେଇଛି। ଇଏ ହେଲା ଜିମ୍ ପୁରା। ଆଉ ଏଠି ସବୁ ଯାହା ବି ସବୁ ଫଙ୍କସନ୍ ସବୁ ଏଇ ଜାଗାରେ କ୍ଲବ୍ ହାଉସ୍ରେ ହିଁ ହୁଏ। ଆଉ ଏଠି ମୋ ପଛପଟେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନଙ୍କ ସବୁ ଡ୍ରଇଂ ଅଛି, ଯାହାକି ଛୋଟ ମୋଟ ଫଙ୍କସନ୍ରେ ସବୁ କରନ୍ତି। ଆଉ ଏବେ ରିସେଣ୍ଟ ଗଣେଶ ପୂଜା ବୋଧେ ହେଇଥିଲା ଏଠି, ସେଥିପାଇଁ ଗଣେଶଙ୍କର ସବୁ ଫଟୋ ସବୁ ଲାଗିଛି। ଆଉ ଏଠି ସବୁ ନୂଆ ମାଲ, ଫ୍ରେଶ୍ ମାଲ ସବୁ ଆସୁଛି, ତ ତାକୁ ଅନଲୋଡ଼ ଚାଲିଛି। ତ ଠିକ୍ ସାମ୍ନାରେ ସେଣ୍ଟ୍ରାଲ ପାର୍କ ଅଛି, ତ ଆମେ ଯିବା ଏବେ ଟିକେ ସେଣ୍ଟ୍ରାଲ ପାର୍କ ଆଡ଼େ ବୁଲିକି ଆସିବା। ଆଉ ଏଠି ବହୁତ ସାରା ମାଳି ଅଛନ୍ତି, ଯେଉଁମାନେ କି ଛୋଟିଆ ଛୋଟିଆ ଗାର୍ଡ଼େନର ସବୁ, ମାନେ ଛୋଟିଆ ତ ନାହିଁ, ସବୁ ଗୁଡ଼ାକ ମିଶିଲା ବେଳକୁ ବଡ଼ ଗାର୍ଡ଼େନ, ସବୁ ଗାର୍ଡ଼େନର ଦେଖଭାଲ କରୁଛନ୍ତି। ଆଉ ସୋ ଆମେ ଏବେ ଟିକେ ସେଇପଟେ ଅଛି ସେଣ୍ଟ୍ରାଲ ପାର୍କ, ସେଣ୍ଟ୍ରାଲ ପାର୍କ ଆଡ଼େ ଯିବା। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ସେଣ୍ଟ୍ରାଲ ପାର୍କରେ। ବହୁତ ହି ବଢ଼ିଆ ସୁନ୍ଦର କାମ୍ ଆଣ୍ଡ କ୍ୱାଇଟ୍ ପାର୍କଟା। ଏଠି ବହୁତ ଲୋକ ୱାକିଂ କରୁଛନ୍ତି। 10ଟା ଅବଶ୍ୟ ହେଲାଣି, ତଥାପି ଲୋକଙ୍କର ୱାକିଂ ଚାଲୁ ରହିଛି। ଏଠି ବସିବା ପାଇଁ ବି ଜାଗା ଅଛି। ଏଠି ବସିବା ପାଇଁ ଜାଗା ଅଛି, ଆଉ ୟୋଗା ବଗେରା ବି କରୁଛନ୍ତି ଲୋକ। ସୋ ସେ ପଏଣ୍ଟରେ ତାଙ୍କର ସବୁ ଯଦି କଲଚରାଲ ଫେଷ୍ଟ ବି ହୁଏ। ଯାହାକି ସୋସାଇଟିର ଫେଷ୍ଟ ବଗେରା ଏଠି ହୁଏ। ଏଠି ଗୋଟେ ଛୋଟିଆ ମିଟିଂ ସ୍ପଟ୍ ଏଇଟା, ୟା ଫିର୍ ଛୋଟିଆ ଅଡ଼ିଟୋରିୟମ୍ ବି କହିପାରନ୍ତି। ସାମ୍ନାରେ ଟେନିସ୍ କୋର୍ଟ ବି ଗୋଟେ ଅଛି, ଏଠି ଟେନିସ୍ ଖେଳୁଛନ୍ତି, ଏଠି କ୍ରିକେଟ ଖେଳୁଛନ୍ତି। କ୍ରିକେଟ ପାଇଁ ଗୋଟେ ଛୋଟିଆ କୋର୍ଟ ଅଛି। ଇଏ ବି ଓପେନ୍ ଟେନିସ୍ ନା ବ୍ୟାଡ଼ମିଣ୍ଟନ, ଏଇଟା ବୋଧେ। ଆଉ ଏଠି ଟେନିସ୍ ଖେଳୁଛନ୍ତି। ସର୍ଟ। ଆଉ ଏଠି ଟେନିସ୍ ଖେଳୁଛନ୍ତି, ଆଉ ଏଜ୍ ଲୋକ ହେଲେ ବି ଟେନିସ୍ ଖେଳ ଚାଲିଛି, ଲଙ୍ଗ ଟେନିସ୍ ଏଟାକୁ କହନ୍ତି। ତ ଏମିତି କିଛି ଥିଲା ଆଙ୍କର ସେଣ୍ଟ୍ରାଲ ପାର୍କ। ବହୁତ ହି ସୁନ୍ଦର ପାର୍କଟା, ମାନେ ଆସିବ ଶାନ୍ତିରେ ବସିବ, calm and pleasant, calm and pleasant Central Park. ସାମ୍ନାରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସିନିୟର ସିଟିଜେନଙ୍କର ବସିବା ଜାଗା, ସିନିୟର ସିଟିଜେନ ମାନଙ୍କ ପାଇଁ ଏଇଟା ହେଇଛି। ଆଉ ସେଠି ଆରପଟେ ଛୋଟ ଛୋଟ ପିଲାଙ୍କ ଖେଳିବା ପାଇଁ ଛୋଟିଆ ପାର୍କ ବି ଅଛି।
ତ ଯେମିତି କହୁଥିଲି, ପ୍ରତିଟି ବିଲ୍ଡିଂ ଏଠି ଫୁଲର ନାଁରେ ଅଛି। ତ ଏଠି ଅଛି ପ୍ରାଇମ୍ ରୋଜ୍, ମ୍ୟାରିଗୋଲ୍ଡ କୁ ରାସ୍ତା, ଏ ବିଲ୍ଡିଂର ନାଁ ସବୁ ସେ ସବୁ ଅଛି। ଆଉ ବର୍ତ୍ତମାନ ମୁଁ ଯେଉଁ ବିଲ୍ଡିଂରେ ରହୁଛି, ସେ ବିଲ୍ଡିଂର ନାଁ ହେଲା ଡେଜି ବିଲ୍ଡିଂ। ଆଉ ତାର ଠିକ୍ ସାମ୍ନାଟା ହେଉଛି lotus building, lotus tower. Show ଆମେ ଏବେ ବିଲ୍ଡିଂ ଯିବାନି, ଆଗକୁ ଯିବା। ଆଗରୁ ବି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଅଛି, ଓଭର ବ୍ରିଜ୍ ତଳେ ତାଙ୍କ ସୋସାଇଟିଟା ଅଛି, ସେଇଟା ବି ଦେଖିବା। ଆଉ ଏଠି ବି ଗୋଟେ ଛୋଟିଆ ପ୍ଲେ ଜୋନ୍ ପିଲାଙ୍କ ପାଇଁ। ତ ସାମ୍ନାରେ ଦେଖନ୍ତୁ, ଏଇଟା ହେଉଛି ଓଭର ବ୍ରିଜଟା। ତା ତଳେ ଆମେ ପାସ୍ ହେଇକି ସେଠି ଆହୁରି ବିଲ୍ଡିଂ ସବୁ ଅଛି ଏଇ ସୋସାଇଟିର। ଯିବା ସେପଟେ ବି। ମୋ ମୁଣ୍ଡ ଉପରେ ବହୁତ ସାରା ଟ୍ରକ୍, ବହୁତ ସାରା ବସ୍ ଯାଉଛି ଆଉ ମୁଁ ସେଇ ଓଭରବ୍ରିଜ୍ ତଳେ ଯାଉଛି। ତ ଆର ପଟରେ ପୁଣି ଏଇ ସୋସାଇଟି ଆରମ୍ଭ ହେଇଯାଉଛି। ପୁଣି ଏ ସୋସାଇଟି ଏଠୁ ଷ୍ଟାର୍ଟ। ସୋ ଏଠି ଆମକୁ ଏମିତି ଉପରକୁ ଉଠିକି ଏଇ ଫୁଟପାଥରେ ଯିବାର ଅଛି। ସୋ ଏଇ ଉଠାଣଟା ଉଠିଲା ପରେ ଆମେ ଆଉ ଗୋଟେ ଜାଗା, ମାନେ ଓଭର ବ୍ରିଜ୍ର ଆର ପଟେ ଥିବା ଆପାର୍ଟମେଣ୍ଟକୁ ସବୁ ପଳେଇ ଆସିବା। ମୁଁ ବି ଆପଣଙ୍କୁ ଏପଟକୁ ଟିକେ ନେଇକି ଆସୁଛି। ସେ ବିଲ୍ଡିଂ ସବୁ ତ ସେମ୍ ହିଁ ଦେଖିବାକୁ, ତଥାପି ଏମିତି ଗୋଟେ କନସେପ୍ଟ। ଆଉ ଓଭର ବ୍ରିଜ୍ ଗୋଟେ ମଝିରେ ରହିଯାଇଛି, ତାର ଆର ପଟେ ବିଲ୍ଡିଂ କରିଦେଇଛନ୍ତି। ଓକେ, ଏଠି ଏମିତି ସବୁ ବିଲ୍ଡିଂ ଗୁଡ଼ା ଅଛି। Basement parking, sorry, ground floor parking. ହଁ, ଏଠୁ ଆଉ ଥରେ ଆମେ ରିଟର୍ନ ବି ଏଇପଟେ ହିଁ ହେବାକୁ ପଡ଼ିବ। ସୋ ଆମେ ରିଟର୍ନ ବି ଏଇପଟେ ହିଁ ହେବାକୁ ପଡ଼ିବ। ସୋ ଅଲମୋଷ୍ଟ ଆମେ ବୁଲି ସାରିଛେ ଏଇ ସୋସାଇଟିଟାକୁ। ଆଉ ଗୋଟେ ଛୋଟିଆ ୱାକ୍ ଆରାଉଣ୍ଡ ଥିଲା, ଯେଉଁଟାରେ କି ଆମେ ସୋସାଇଟିଟାକୁ ଟିକେ ଦେଖିଲେ। ପ୍ରୋବାବଲି ସମସ୍ତେ ମାନେ ଏ ସୋସାଇଟିଟା ହେଉଛି ପୁରା ସିକ୍ୟୋର ବି ଫିଲ୍ ହେବ ଆପଣଙ୍କୁ, କାହିଁକିନା ସିକ୍ୟୁରିଟି ପଏଣ୍ଟରେ ଏଣ୍ଟ୍ରି କଲେ ହିଁ ଆପଣ ଭିତରକୁ ଆସିପାରିବେ। ଆଉ ଆପଣଙ୍କ ଘରକୁ ଯେଉଁମାନେ କାମ ଦାମ କରିବାକୁ ବି ଆସନ୍ତି, ସମସ୍ତଙ୍କ ନାଁ ଏଣ୍ଟ୍ରି ହେବ, ତାପରେ ହିଁ ଭିତରକୁ ଛାଡ଼ନ୍ତି। ତ ବହୁତ ହି ସିକ୍ୟୋର ଫିଲ୍ ହୁଏ ଏ ଜାଗାରେ। ଆଉ ଘରୁ ବାହାରିଲେ ହିଁ ଦୋକାନ ବଜାର ବି ପାଖରେ ସବୁ ଅଛି। ଆଉ ଏ ଏରିଆଟା ହେଲା ଗଚିବୋଲି ଏରିଆ, ତ ହସ୍ପିଟାଲ ବଗେରା ବି ପାଖାପାଖି ହିଁ ସବୁ ଅଛି। କିନ୍ତୁ ତାର କଷ୍ଟ ଭାଇ ବହୁତ ହାଇ। ଆଉ ନାନୀ ଯେଉଁଠି ରହୁଛନ୍ତି, ସେଇଟା ପାଖାପାଖି ଧରିନିଅ ନର୍ମାଲ ଗୋଟେ ଏଭରେଜ ସାଲେରୀ ଗୋଟେ ପଳାଉଛି ସେଥିରେ। ଆପାର୍ଟମେଣ୍ଟର ଭଡ଼ା ପ୍ରାୟ ସେତିକି ପଡ଼ିଯାଉଛି। ସୋ ଅଲମୋଷ୍ଟ ଆମେ କରିସାରିଲେଣି, ଏବେ ମୁଁ ଘରକୁ ଯାଉଛି ଆଉ ଡେଜି ବିଲ୍ଡିଂଟା ବି ଟିକେ ଦେଖେଇଦେବି। ତ ଇଏ ହେଉଛି, ଆପଣ ଏଠି ଦେଖୁଥିବେ ଡେଜି ବିଲ୍ଡିଂ ଲେଖା ହେଇଛି, ଆଉ ଆରପଟଟା ହେଲା ଲୋଟସ୍ ବିଲ୍ଡିଂ। ଏଇଟା ହେଉଛି ଲୋଟସ୍ ବିଲ୍ଡିଂ, ଏଇଟା ହେଉଛି ଡେଜି ବିଲ୍ଡିଂ। ସୋ ଆମେ ଏବେ ଗ୍ରାଉଣ୍ଡ ଫ୍ଲୋର୍ ଆଡ଼େ ହେଇକି ଯାଉଛେ, ବେସମେଣ୍ଟ ଆଡ଼େ ବି ଯାଇପାରିବା। ମୁଁ ଭାବୁଛି ଗ୍ରାଉଣ୍ଡ ଫ୍ଲୋର୍ ଏଣ୍ଟ୍ରି କରି ମୁଁ ଆପଣଙ୍କୁ ବେସମେଣ୍ଟଟା ବି ଟିକେ ବୁଲେଇ ଦେଇକି ଆଣିଦେବି। ଆଉ ବହୁତ ହି ଉପରେ ନାନୀ ରହୁଛନ୍ତି 11th ଫ୍ଲୋରରେ। 11th ଫ୍ଲୋରରୁ ହେବ ଯଦି ମୁଁ ଆପଣଙ୍କୁ ଭ୍ୟୁଟା ବି ଦେଖେଇବି ତଳର। ସୋ ଆମେ ଏବେ ଏଣ୍ଟ୍ରି କରୁଛେ ଭିତରକୁ ଯିବା ପାଇଁ ଲିଫ୍ଟରେ। Daisy building.
ବେସମେଣ୍ଟରେ ବି ଆପଣଙ୍କୁ ବୁଲେଇଦେବି ବେସମେଣ୍ଟଟା କେମିତି ଅଛି। ସରି, ମୁଁ କହିଥିଲି 13 ଫ୍ଲୋର୍ ବୋଲି, ମୋତେ ଏଇଟା ଏଠି ତ 12 ଅଛି, ତ 12ଟା ବିଲ୍ଡିଂ ହିଁ ହେଇଥିବ। ମୁଁ 13ଟା, ମୁଁ ଆପଣଙ୍କୁ 13ଟା ବିଲ୍ଡିଂ ବୋଲି କହିଦେଲି। 13 ଫ୍ଲୋର୍, 13ଟା ବିଲ୍ଡିଂ ହେଉଛି, 13 ଫ୍ଲୋର୍ ବାଲା। हो जाता है भाई कभी कभी इधर उधर। ସୋ ଆମେ ଏଠି ବେସମେଣ୍ଟ ପଳେଇ ଆସେ। ବେସମେଣ୍ଟରେ ବେସିକାଲି ପାର୍କିଂ ଏରିଆଟା। ସୋ ଏଠି ଟୋଟାଲ ପାର୍କିଂ ଏରିଆ, ନାମୀ ଦାମୀ କାର୍ ସବୁ ରହିଛି। ରୟାଲ ଏନଫିଲ୍ଡ ଯୁଆଡ଼େ ଦେଖିବ ରୟାଲ ଏନଫିଲ୍ଡ। ଏଠି ଗୋଟେ ହାର୍ଲେ ଡେଭିସନ୍ ଥିଲା ବୋଲି କହୁଥିଲେ ନା ନାଇଁ, ଦେଖିଦେବା ଅଛି କି। ନୋ, ହାର୍ଲେ ନାହିଁ। ବାକି ଇଏ ଟୋଟାଲ ହେଉଛି ପାର୍କିଂ ଏରିଆ। ଏଠି ଲାଇବ୍ରେରୀ ବି ଅଛି। ଯେଉଁ ଏଠି ଗୋଟେ ଲାଇବ୍ରେରୀ ଅଛି, ଯେଉଁ ଲାଇବ୍ରେରୀରେ କି ଏଠିର ସୋସାଇଟିର ଲୋକମାନେ ଯାହା ବି ବହି ଦରକାର ନଥିବ ବା ପଢ଼ି ସାରିଥିବେ, ସେ ସବୁ ଏଠି ଡୋନେଟ୍ କରିଦିଅନ୍ତି, ତାକି ସବୁ ପ୍ରକାର ଲୋକ ଆସିକି ଏଠି ପଢ଼ିପାରିବେ ସବୁ ପ୍ରକାର ଜିନିଷ। ଇଏ ହେଲା ବେସମେଣ୍ଟ ଏରିଆ ସବୁ। ହଁ, ଓକେ, ଆଉ ଗୋଟେ ଟେନିସ୍ କୋର୍ଟ, ସରି, ବାସ୍କେଟବଲ୍, ହଁ, କୋର୍ଟଟା ବି ଦେଖେଇବାର ବାକି ରହିଯାଇଛି। ଆମେ ଯିବା ବାସ୍କେଟବଲ୍ ଦେଖି, ବାସ୍କେଟବଲ୍ କୋର୍ଟ ଆଜି ମେ ବି ଖେଳୁଥିବେ ବି ବହୁତ ଲୋକ ହେଇଗଲାଣି, ତ ସେଥିପାଇଁ ବହୁତ ଲୋକ ବାସ୍କେଟବଲ୍ ଜଣେ ହିଁ ଖେଳୁଛନ୍ତି। ବଟ୍ ଇଏ ହେଲା ଆରାଉଣ୍ଡ ବାସ୍କେଟବଲ୍ କୋର୍ଟ ଏଇଟା। ସୋ ଇଏ ହେଉଛି ବାସ୍କେଟବଲ୍ କୋର୍ଟ। ଆଉ ଆମେ ଏବେ ଯିବା ବେସମେଣ୍ଟ ହେଇକି 11th floor. So 11th ଫ୍ଲୋରରୁ ନଜାରା କିଛି ଏମିତି ଦେଖାଯାଉଛି। ଅଲମୋଷ୍ଟ ଆମେ 12 ଫ୍ଲୋରରେ ଛିଡ଼ା ହେଇଛେ। ଓ, ଆଗରେ ଦେଖିବା ସେଇପଟେ। ଏଇଟା ଗୋଟେ ୟୁନିଭର୍ସିଟିଟା ବୋଧେ, ଉର୍ଦ୍ଦୁ ୟୁନିଭର୍ସିଟି ନା କ'ଣ। ସେ ସାମ୍ନାରେ ସେଇଟା ହେଉଛି ଉର୍ଦ୍ଦୁ ୟୁନିଭର୍ସିଟି। ହଁ ଆଜ୍ଞା, ଇଏ ଥିଲା ଗୋଟେ ଛୋଟିଆ ୱାକ୍ ଆରାଉଣ୍ଡ। ମୁଁ ଯେଉଁ ବର୍ତ୍ତମାନ ମୋ ନାନୀ ଯେଉଁ ଆପାର୍ଟମେଣ୍ଟ ରହୁଛନ୍ତି, ତାର ସୋସାଇଟିଟାକୁ ମୁଁ ଭଲକି ଟିକେ ଆପଣଙ୍କୁ ଦେଖାଇବାକୁ ଟ୍ରାଏ କରିଛି କମ୍ ସମୟରେ। ଯେହେତୁ ମୋର ଆଜି ବସ୍ ବି ଅଛି ଗୋଟେ ଦୁଇଟାରେ, ତ ମୋତେ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ। ତ ମୁଁ ତରତରରେ ହାଫ୍ ଆନ୍ ଆୱାରରେ ଯାହା ଦେଖାଇ ପାରିଲି ଦେଖାଇ ଦେଇଛି। ଏତେ ଇନଫର୍ମେସନ୍ ମୋ ପାଖରେ ନଥିଲା, ବଟ୍ ଯେତିକି ମୁଁ ଶୁଣିଛି, ଜାଣିଛି, ସେତିକି ଇନଫର୍ମେସନ୍ ବି ଦେଇଦେଇଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଆମେ ଭଲଭୋ ବସ୍ର ଏକ୍ସପିରିଏନ୍ସ କରିବା, କେମିତି କ'ଣ ରହୁଛି ସେଇଟା ବି ନିଶ୍ଚୟ ସେୟାର କରିବି ଏଇ ଭିଡ଼ିଓରେ। So till then, bye bye, and ଚ୍ୟାନେଲକୁ ନିହାତି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।